ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଅନ୍ତର୍ଗତ ୧ମ ସ୍କନ୍ଦର ୩ୟ ଅଧ୍ୟାୟ ସ୍ଥିତ 119ରୁ 124 ପଦାବଳୀକୁ।
ଏ କାଳ ଚକ୍ର ଯାର ହସ୍ତେ, କେ ଯାଇପାରେ ତାର ପଥେ? ସେ ହରି ପାଦ ପଦ୍ମ ଗନ୍ଧ ଯେ ନିତ୍ୟେ ପିବେ ମକରନ୍ଦ। ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ସର୍ବ ଆତ୍ମାକୁ ଆତ୍ମ ଭାବେ ଭଜନ୍ତି ନିତ୍ୟେ ବାସୁଦେବେ। ଏମନ୍ତ ଭାବେ ଯେ ଭଜଇ, ଏ ମାୟା ତାକୁ ନ ଲାଗଇ। ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମ ତତ୍ତ୍ୱ।
ଯେଉଁ ପଦାବଳୀ ଭିତରେ ନିର୍ବିବାଦରେ ଗୋଟିଏ ତତ୍ତ୍ୱର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛନ୍ତି, ସେ ହେଉଛନ୍ତି ନିଗୂଢ଼ ବ୍ରହ୍ମତତ୍ତ୍ୱ। ପୁରାଣ ଭାଗବତ ଏଇ ନିଗୂଢ଼ ବ୍ରହ୍ମତତ୍ତ୍ୱକୁ ନେଇ ସାରା ଜଗତରେ ତାକୁ ବାଣ୍ଟିବାର ପ୍ରୟାସ କରିଛନ୍ତି। ଏ ନିଗୂଢ଼ ବ୍ରହ୍ମତତ୍ତ୍ୱକୁ ସେଇ ବ୍ୟକ୍ତିମାନେ ଜାଣନ୍ତି ଯେଉଁମାନେ ହିଂସା, କପଟ, ଛଳନା ଠାରୁ ନିଜକୁ ଦୂରେଇ ରଖନ୍ତି। ଅପରପକ୍ଷରେ ସେହି ବ୍ୟକ୍ତିମାନେ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଭଗବାନଙ୍କର, କୃଷ୍ଣଚନ୍ଦ୍ରଙ୍କର ଚରଣ ଭଜନ କରିଥାନ୍ତି। ଥରେ ନୁହେଁ, ଅନେକ ଥର ନିତ୍ୟ ଭାବରେ ଯିଏ ଭଜନ କରନ୍ତି, ସେଇ ବ୍ୟକ୍ତିମାନଙ୍କୁ ଏ ମାୟା ତାଙ୍କର ବାଟରେ ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ। କୃଷ୍ଣସ୍ତୁଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟେ ମମେ ବିଶତୁ ମାନସ ରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧନ ବିଧୌ ସ୍ମରଣಂ କୁତସ୍ତେ। ହେ କୃଷ୍ଣ, ଆଜି ତୁମର ପାଦରୂପକ ପଞ୍ଜୁରୀ ଭିତରେ ମୋର ମନରୂପକ ମରାଳ ସେ ଆଶ୍ରୟ ଗ୍ରହଣ କରିଯାଉ। କାରଣ ଯଦି ଆସନ୍ତାକାଲି ମୁଁ ଏହି କାର୍ଯ୍ୟକ୍ରମକୁ ରଖେ, ହୁଏତ ଆସନ୍ତାକାଲିର ସୂର୍ଯ୍ୟୋଦୟ ମୋ ଭାଗ୍ୟରେ ଆସିପାରେ କିମ୍ବା ନ ଆସିପାରେ। ଅତଃ ଏଇ ମୁହୂର୍ତ୍ତରେ ହିଁ କୃଷ୍ଣଙ୍କର ପାଦ ପଙ୍କଜରେ ଆଶ୍ରୟ ଗ୍ରହଣ କରିବାକୁ ପଡ଼ିବ। ଏହି କଥା ଭାଗବତ ଖୁବ୍ ସରଳ ଭାବରେ, ତରଳ ଭାବରେ ଆମକୁ ବୁଝାଇ ଦିଅନ୍ତି। ଭାଗବତ ପୁଣି ବୟାନ ଦିଅନ୍ତି ଯେ କାଳ ଚକ୍ରର ଯାହା ହାତରେ ଶୋଭା ପାଉଛି, ଯେଉଁ ପରମବ୍ରହ୍ମଙ୍କ ହାତରେ ଶୋଭା ପାଉଛି, ସେ କାଳଚକ୍ରର ଗତିକୁ ସାଧାରଣ ବ୍ୟକ୍ତି କେବେ କଳନା କରିପାରିବ ନାହିଁ। ତାକୁ କଳନା କରନ୍ତି ସେଇମାନେ ଯେଉଁମାନେ ନିଜର ସାଧନା ଦ୍ୱାରା, ନିଜର ତପଶ୍ଚର୍ଯ୍ୟା ଦ୍ୱାରା, ଯେଉଁମାନେ ଭଗବାନଙ୍କର ଚରଣ ସରୋଜକୁ ଭଜନ କରନ୍ତି, ଚରଣ ସରୋଜରୁ ବାହାରୁଥିବା ମଧୁକୁ ଉନ୍ମତ୍ତ ଭ୍ରମର ପ୍ରାୟ ପାନ କରନ୍ତି, ସେଇମାନେ ନିଶ୍ଚିତ ଭାବରେ ତାର ସନ୍ଧାନ ପାଇପାରିବେ ସେଇ ପରମ ତତ୍ତ୍ୱର, ସେଇ ଗୂଢ଼ ତତ୍ତ୍ୱର। ଅତଃ ହେ ସାଧୁ ସଜ୍ଜନ ମଣ୍ଡଳୀ, ପ୍ରତି ସମୟରେ, ଦିବସରେ, ମଧ୍ୟାହ୍ନରେ, ସାୟଙ୍କାଳରେ, ପ୍ରତ୍ୟେକ ଜାମରେ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଚରଣ ସରୋଜରେ ନିଜକୁ ସମର୍ପିତ କରିଦେଲେ ଭାଗବତ ଧର୍ମ ସଫଳ ହେବ। ଜୟ ଜଗନ୍ନାଥ।